ଆଜି ଖେଳାଯିବ ଏସିଆ କପ୍ 2023ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ 2018 ଏସିଆ କପ୍ର ୱିନର ଟିମ୍ ଇଣ୍ଡିଆ, ରିସେଣ୍ଟରେ ଓଡିଆଇର ନମ୍ବର ୱାନ୍ ଟିମ୍ ପାକିସ୍ତାନ। ଆଜି ବାଜି ମାରିବ କିଏ, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ ନା କଳାହାଣ୍ଡିଆ ମେଘ? ଆଜି ଅର୍ଥାତ୍ 2 ସେପ୍ଟେମ୍ବର ସଟରଡେରେ ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ ସୁପର 11 ଏସିଆ କପ୍ 2023ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୋଟିଏ ପଟେ ରହିବେ 2018 ଓଡିଆଇ ଏସିଆ କପ୍ର ୱିନର ଭାରତୀୟ ଟିମ୍, ଅନ୍ୟପଟେ ରିସେଣ୍ଟରେ ଓଡିଆଇରେ ନମ୍ବର ୱାନ୍ ଥିବା ଟିମ୍ ପାକିସ୍ତାନ। ଏସିଆ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅଗଷ୍ଟ 30 ତାରିଖରେ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ମଧ୍ୟରେ ମୁଲତାନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ କରିଥିଲା। ତା ଜବାବରେ ଟିମ୍ ନେପାଳ ମାତ୍ର 23 ଓଭରରେ 104 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଟିମ୍ ପାକିସ୍ତାନକୁ 238 ରନ୍ର ବଡ଼ ବିଜୟ ମିଳିଥିଲା। ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ଟିମ୍ ଶ୍ରୀଲଙ୍କା ଜିତି ଯାଇଥିଲା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାର କ୍ୟାଣ୍ଡି ସହର ସ୍ଥିତ ପାଲେକେଲେ ଗ୍ରାଉଣ୍ଡରେ ଖେଳାଯିବ। ୱାର୍ଲଡ କପ୍ ପୂର୍ବରୁ ପାକିସ୍ତାନ ସହିତ ମ୍ୟାଚ୍ ବଡ଼ ପ୍ରିପାରେସନର ସହାୟତା କରିବ। ପାକିସ୍ତାନ ଇଣ୍ଡିଆ ଏଥର ଏସିଆ କପ୍ରେ ମିନିମମ୍ ଦୁଇଥର ମ୍ୟାଚ୍ ଖେଳିବେ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଖତରା ରହିବ ଶାହିନ ଶାହ ଆଫ୍ରିଦି ଆଉ ନସୀମ ଶାହଙ୍କ ଇନିସିଆଲ ଓଭର ସୁଇଂ ଟିମ୍ ଇଣ୍ଡିଆର କାଳ ସାଜିପାରେ। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ପାଇଁ ସୁଇଂ ବଡ଼ ପରୀକ୍ଷା ରହିବ। ବିରାଟ କୋହଲି ଆଉ ଇଶାନ କିଶନ ଲେଫ୍ଟ ଆର୍ମ ଅର୍ଥୋଡକ୍ସ ଆଗରେ ରେକର୍ଡ ଭଲ ନାହିଁ। ଏହା ଟିମ୍ ଇଣ୍ଡିଆକୁ ହଇରାଣ କରିପାରେ। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ବ୍ୟାଟିଂରେ ବାବର ଆଜମ, ମହମ୍ମଦ ରିଜୱାନ ଆଉ ଇଫତିକାର ଅହମଦଙ୍କ ଫର୍ମ ମଧ୍ୟ ଚିନ୍ତାର କାରଣ ହୋଇପାରେ। ଟିମ୍ ପାକିସ୍ତାନ ପାଇଁ ମଧ୍ୟ କିଛି ଚିନ୍ତାର ବିଷୟ ଅଛି। ଟିମ୍ ଇଣ୍ଡିଆର ସୁଇଂ ବୋଲର ମହମ୍ମଦ ସିରାଜଙ୍କ ସୁଇଂ କଷ୍ଟ ବିଷୟ ପାଲଟିପାରେ। ପୂର୍ବ ମ୍ୟାଚ୍ରେ ପାକିସ୍ତାନରେ ଟପ୍ ଟୁ ଫ୍ଲପ୍ ଥିଲେ। ଓପନରଙ୍କ ଫର୍ମ ପାକିସ୍ତାନର ଚିନ୍ତା ଉପରେ ରଖିବ। ପାକିସ୍ତାନ ବୋଲିଂ ଲାଇନ୍ଅପ୍ ସହିତ ଟିମ୍ ଇଣ୍ଡିଆର ବୋଲିଂ ମଧ୍ୟ ଜବରଦସ୍ତ ଅଛି। ଟିମ୍ ପାକିସ୍ତାନର କ୍ୟାପ୍ଟେନ ଫଖର ଜମାନଙ୍କ ରେକର୍ଡ କୁଲଦୀପ ଯାଦବଙ୍କ ଆଗରେ ଭଲ ନାହିଁ। ଏହା ତାଙ୍କ ବଡ଼ ଚିନ୍ତାର କାରଣ ବନିପାରେ। ଟିମ୍ ପାକିସ୍ତାନର ଓଡିଆଇରେ ବଡ଼ ଥ୍ରେଟ୍ ରୋହିତ ଶର୍ମା ଆଉ ବିରାଟ କୋହଲି। ତାଙ୍କ ଅଗେନଷ୍ଟରେ ଦୁଇ ଜଣଙ୍କର ଆଭରେଜ ଲାଜବାବ ଅଛି। ଓଡିଆଇ ଏସିଆ କପ୍ରେ ଦୁଇ ଟିମ୍ 13 ଥର ପରସ୍ପର ଏଗନେଷ୍ଟରେ ଖେଳିଛନ୍ତି। 13ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ସାତଟି ୱିନ୍ କରିଛି ଆଉ ଟିମ୍ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ରେ ବର୍ଷା ଆସିପାରେ। ଆଜିକା ଡେଟ୍ରେ କ୍ୟାଣ୍ଡି ପାଣିପାଗ ମେଘୁଆ ରହିବ। କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ଦେଖିବାର କଥା ମ୍ୟାଚ୍ ପସିବୁଲ୍ ହେଇପାରୁଛି କି ନାହିଁ। ଟିମ୍ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନିଜର ପ୍ଲେଇଂ ଏକ୍ସ ଆନାଉନ୍ସ କରିସାରିଛି। ଟିମ୍ରେ ଅଛନ୍ତି ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ କ୍ୟାପ୍ଟେନ୍, ମହମ୍ମଦ ରିଜୱାନ ୱିକେଟ୍ କିପର, ଆଘା ସଲମାନ, ଇଫତିକାର ଅହମଦ, ସାଦବ ଖାନ, ମହମ୍ମଦ ନୱାଜ, ଶାହିନ ଶାହ ଆଫ୍ରିଦି, ହାରିସ ରଉଫ, ନସୀମ ଶାହ। ଅନ୍ୟପଟେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ ଏକ୍ସ ଏମିତି ହେଇପାରେ, ଯେପରିକି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ଶାମି। ଦେଖିବାର କଥା କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ ନା ବର୍ଷା? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।